ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପରେ ସ୍ଥଳଭାଗ ଆଡ଼କୁ ଦ୍ରୁତଗତିରେ ମାଡି ଆସୁଛି। ଶନିବାର ରାତି ସୁଦ୍ଧା ପୁଡୁଚେରୀର କରାଇକଲ ଏବଂ ତାମିଲନାଡୁର ମହାବଲୀପୁରମ ମଧ୍ୟରେ ଉପକୂଳ ଅଞ୍ଚଳରେ ମାଡ଼ ହେବ ଫେଙ୍ଗାଲ୍। ତାମିଲନାଡୁରେ ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି 90 କି.ମି ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାମିଲନାଡୁ ଏବଂ ପୁଡୁଚେରୀରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ରେଡ ଆଲର୍ଟ ଜାରି କରାଯାଇଛି। ତେବେ ଲ୍ୟାଣ୍ଡଫଲ ବେଳେ ବାତ୍ୟାର ପ୍ରଭାବ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପ୍ରଭାବ ପକାଇପାରେ। ଚେନ୍ନାଇରେ ପ୍ରବଳ ବର୍ଷା କାରଣରୁ ରାଜରାସ୍ତା ଜଳାର୍ଣ୍ଣବ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ସହରରେ ଏକାଧିକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଅତ୍ୟଧିକ ପବନ ଓ ବର୍ଷା କାରଣରୁ ସନ୍ଧ୍ୟା 5ଟା ଯାଏ ଚେନ୍ନାଇ ଏୟାରପୋର୍ଟରୁ ବିମାନ ଉଡ଼ାଣ ସ୍ଥଗିତ ରଖାଯାଇଥିଲା, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାତ୍ୟା ଫେଙ୍ଗାଲକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଏକାଧିକ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ପାଇଁ ରାଜ୍ୟରେ ଏନ୍ଡିଆର୍ଏଫ୍ର 7ଟି ଟିମ୍ ନିୟୋଜିତ କରାଯାଇଛି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।